ଲୋକଙ୍କ ରେସ୍ପନ୍ସ ବହୁତ ଅଛି। ମୋତେ ସେମାନେ ଝିଅ ଭଳିଆ ଦେଖୁଛନ୍ତି, ସେଥିପାଇଁ ଆଜି ତାଙ୍କ ଝିଅ ତାଙ୍କ ପାଖେ ଆସୁଛି। ମୋ ବାପା ଯେତେବେଳେ ବଞ୍ଚୁଥିଲେ, ଏଇ ବୁଢ଼ୀ ମା ମାନେ ମୋ ବାପାଙ୍କୁ ନିଜ ପୁଅ ଭଳିଆ ଦେଖୁଥିଲେ, ଆଉ ମୋ ବାପା ବି ସମସ୍ତ ସୁଖ ଦୁଃଖରେ ତାଙ୍କର ସାଥୀ ଥିଲେ। ତ ସେଥିପାଇଁ ଆଜି ମୁଁ ନିଜକୁ ତାଙ୍କ ଝିଅ ଭଳିଆ ଭାବିକି କହିଲି, ସମସ୍ତଙ୍କର ବହୁତ ଆଶୀର୍ବାଦ ସମର୍ଥନ ରହିଛି। ଗୋଟେ ବାପା ତା ଝିଅ ପାଇଁ ଭୋଟ ମାଗିବା ପାଇଁ ଆସୁଛି, ଗୋଟେ ବାପା ତା ଝିଅ ପାଇଁ ପ୍ରଚାର କରିବାକୁ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବାପାଙ୍କ ଭଳିଆ ମୋ ସହିତ ଠିଆ ହେଇଛନ୍ତି। ଆଜି ତାଙ୍କ ଝିଅର ପରୀକ୍ଷା ଅଛି 10 ତାରିଖରେ, ସେଥିପାଇଁ ଗୋଟେ ବାପା ହିସାବରେ ସେ ମୋ ପାଇଁ ଆସିଛନ୍ତି।
ଟିକେ ଆଶୀର୍ବାଦ କରୁଛନ୍। ଆଉ ଏଇଟା ନବୀନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସ୍ନେହ ଏ, ପ୍ରେମ ଏ, ଆଶୀର୍ବାଦ ଏ। ଆଉ ମୁଁ ଜାଣିଛେ ଦିପାଲି ଭଉଣୀକି ବି ମା ମାନେ ହେନ୍ତି ଭୋଟରେ ଆଶୀର୍ବାଦ କରିବେ। ଆଉ ବିଜେପି ଯେତେବେଳେ ସେମାନେ ଜାଣସନ୍ କି ସେମାନେ ହାରି ବସନ୍, ସେମାନେ ପର୍ସନାଲି ଆଟାକ୍ କରି ବସନ୍। ସେଟା ପଦମପୁରରେ ବି ହେଇଥିଲା, ଇନୁ ବି ହଉଛି। ଆଉ ପଦମପୁରରେ ତାଙ୍କର ଯେନ୍ ଅବସ୍ଥା ହେଇଥିଲା, ସେଟା ଇନୁ ବି ହେବ।
ମ୍ୟାଡ଼ାମ, ଝାରସୁଗୁଡ଼ା କାଣା କହିବେ, କେତେ ଆଶାବାଦୀ ଅଛନ୍ ବିଜୟ କି?
ଆଜ୍ଞା, ଆମେ 100% ସିଓର ଅଛୁ କି ଦିପାଲି ଭଉଣୀ ଯେନ୍ତା କରି ହେଲେ ଜିତବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେଟା ବିକାଶ ଧାରା ଆପଣ ବି ଦେଖୁଥିବେ, ଏନୁ ସବୁ ରୋଡ ରାସ୍ତା ବହୁତ ବଢିଆ ଅଛେ, ସବୁ ଅଛେ। ଆଉ ଯେନ୍ଟା ପ୍ରୋବ୍ଲେମ ବି ଅଛେ, ସେଟା ନିଶ୍ଚୟ ସଲ୍ଭ କରିବେ ସେ ଆସିକିନା।
ଆପଣ ତାଙ୍କ ନିର୍ବାଚନୀ ପ୍ରଚାରରେ ଭାଗ ନେଉଛନ୍, କାଣା କହିବେ? ଆପଣ କାଣା ଋଣ ସୁଝି ହେଇଛନ୍?
ନାଇଁ, ଏଟା ନବ ଦାସ ସାର୍ ଯେତେବେଳେ ପଦମପୁର ଯାଇଥିଲେ, ତାଙ୍କୁ ପାଇକମାଲ ଦାୟିତ୍ୱ ଦିଆଯାଇଥିଲା। ଆଉ ସେ ବହୁତ ମାର୍ଜିନରେ ଆମକେ ପାଇକମାଲରେ ବିଜୟୀ, ଆମେ ବିଜୟୀ ହେଇଥିଲୁ। ସେଠୁ ମାର୍ଜିନ ରେଟ୍ ବହୁତ ଥିଲା। ତ ଏଟା ଋଣ ତ ସୁଝି ନାଇଁ, ତାକୁ ଋଣ ମୁଇଁ କେବେ ସୁଝି ନାଇଁ ପାରେ, ବଟ୍ ସେ ମୋର ଦୁଃଖର ଟାଇମରେ ଯେତେବେଳେ ଠିଆ ହେଇଥିଲେ, ଏଟା ମୋର ବି କର୍ତ୍ତବ୍ୟ କି ମୁଇଁ ତାଙ୍କର ଦୁଃଖର ଟାଇମରେ ଠିଆ ହେମି।
ଆପଣ କାଣା ଆକଳନ କରୁଛନ୍, ଝାରସୁଗୁଡ଼ାରେ ବିଜୟ କେତେ ବଡ଼ ହେବା, କେତେ ମାର୍ଜିନ ରହିବା?
ଆମେ ତ ଏଇଟା ମା ଭଉଣୀ ମାନଙ୍କର ଉପରେ ଅଛି, ଆମର ଗୁରୁଜନ ମାନଙ୍କର ଉପରେ ଅଛି, ସମସ୍ତଙ୍କ ଯୁବବର୍ଗର ସମସ୍ତଙ୍କର ଉପରେ ଅଛି। ଆଉ ମାର୍ଜିନ ବହୁତ ରହିବା। Thank.
କେନ୍ତା ରେସ୍ପନ୍ସ ଅଛି, କାଣା କହିବେ?
ବହୁତ ବଢ଼ିଆ ରେସ୍ପନ୍ସ ଆଜ୍ଞା। ପ୍ରତ୍ୟେକ, କେବଳ ଗୋଟିଏ ୱାର୍ଡ ନୁହଁ, ସବୁ ୱାର୍ଡରେ ଲୋକଙ୍କର ସମର୍ଥନ ରହିଛି, ମହିଳାମାନଙ୍କର ସମର୍ଥନ ରହିଛି ଏବଂ ଅତାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ତଥା ଆମର ବ୍ଲକ ଏରିଆରେ ସବୁଆଡ଼େ ମହିଳାମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ି ଚାଲିଛି, ଜନସାଧାରଣଙ୍କ ସମର୍ଥନ ଦିନକୁ ଦିନ ବଢ଼ି ଚାଲିଛି। କାରଣ ଆମେ ସବୁବେଳେ ବିକାଶ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ବିକାଶ କରିଛନ୍ତି, ଲୋକଙ୍କ ଉନ୍ନତି କରିଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିଛନ୍ତି। ତେଣୁ ବାକି ଦଳ ଯାହା ପ୍ରସଙ୍ଗ କଲେ, ଯାହା କଥା କହିଲେ ମଧ୍ୟ କୌଣସି କଥା କାମ ଦେବ ନାହିଁ। ସେମାନେ ଅମାନତ ହିଁ ହରେଇବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଦିପାଲି ଦାଶ ବିପୁଳ ଭୋଟରେ ବିଜୟ ହେଇ ଏଇଠି ପୁଣି ଥରେ ଲୋକଙ୍କ ସେବା କରିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ସେ ଦୀପାଳିକୁ ଝିଅ ବୋଲି କହିଥିଲେ, ମୋ ଭଉଣୀ ବୋଲି କହିଥିଲେ। ତେଣୁ ସେଇ ହିସାବରେ ସେ ଲୋକଙ୍କ ପାଖରେ ତାଙ୍କ ଝିଅ ପାଇଁ ନିଶ୍ଚିତ ଭାବରେ ସମର୍ଥନ ଭିକ୍ଷା କରିବା ପାଇଁ ଆସିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା ଏବଂ ଦଳ ଲୋକଙ୍କ ସହିତ ତାଙ୍କର ଭାବାବେଗ। ତେଣୁ ସେ ନିଶ୍ଚିତ ଭାବରେ ଆସିବେ ଏବଂ ଆମେ ତାଙ୍କ ସହିତ ରହି ଦୀପାଳିଙ୍କ ପାଇଁ ଭୋଟ ଆମେ ବିଚାର। କିଛି ପ୍ରଭାବ ପଡ଼ିବ ନାହିଁ। ଏତେ ଉପନିର୍ବାଚନ ଗଲା, ଏତେ ନିର୍ବାଚନ ଗଲା, କୌଣସି ନେତାଙ୍କର ପ୍ରଭାବ ଏଇଠି ପଡ଼ିନାହିଁ। କେବଳ ନବୀନ ପଟ୍ଟନାୟକ ହିଁ ଗୋଟିଏ ମାତ୍ର ନେତା, ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା ଏବଂ ସମସ୍ତଙ୍କର ହୃଦୟର ନେତା।